ଯୁବକଙ୍କ ସଲିଳ ସମାଧି। ମହାନଦୀରୁ ମିଳିଲା ଯୁବକଙ୍କ ମୃତଦେହ। କଟକ ବାଲିଯାତ୍ରା ପଡ଼ିଆ ଘାଟରୁ ଉଦ୍ଧାର ହୋଇଛି ମୃତଦେହ। ମୃତ ଯୁବକ କଟକ ଲାଲବାଗ ଥାନା ଖଡ଼ବିନ ସାହିର ଦୁଃଖୀରାମ ସାହୁ ବୋଲି ଜଣାପଡ଼ିଛି। 2 ତାରିଖ ଦିନ ସକାଳ 7ଟାରେ ଦୁଃଖୀରାମ ମେଡିକାଲ ଯାଉଛି କହି ଘରୁ ବାହାରିଥିଲେ, ଆଉ ଫେରି ନଥିଲେ। ଏହାପରେ ତାଙ୍କ ସ୍ତ୍ରୀ ରିଙ୍କିରାଣୀ ସାହୁ ଆସି ଲାଲବାଗ ଥାନାରେ ଏତଲା ଦେଇଥିଲେ। ଆଜି ସକାଳେ ବାଲିଯାତ୍ରା ପଡ଼ିଆ ଘାଟରୁ ଦୁଃଖୀରାମ ସାହୁଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଉଦ୍ଧାର ବେଳେ ଦୁଃଖୀରାମଙ୍କ ଜ୍ୟାକେଟ, ଜୋତା, ଗାଡ଼ି ସବୁ ପୋଲିସ ପାଇଛି। ତେଣୁ ଦୁଃଖୀରାମ ମହାନଦୀ କୂଳରେ ଗାଡ଼ି ରଖି ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। କିନ୍ତୁ ପରିବାର ଲୋକେ ଆତ୍ମହତ୍ୟା କଥାକୁ ଗ୍ରହଣ କରିପାରୁନାହାନ୍ତି। ଘରେ କୌଣସି ଝଗଡ଼ା ହୋଇନଥିଲା, ସବୁକିଛି ଠିକ୍ଠାକ୍ ଥିଲା ବୋଲି କହୁଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି କାଳିଚରଣ। କାଳିଚରଣ, ପରିବାର ଲୋକେ କହୁଛନ୍ତି କି ଆତ୍ମହତ୍ୟା କରିନାହାନ୍ତି, କିନ୍ତୁ ସନ୍ଦେହ କରାଯାଉଛି ଯେହେତୁ ଗାଡ଼ି ରହିଛି, ଚପଲ ରହିଛି, ଜ୍ୟାକେଟ ରହିଛି, ମହାନଦୀକୁ ଡେଇଁ ପଡ଼ିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଘଟଣା କ'ଣ ବାସ୍ତବରେ ଏବଂ ପୁଲିସ ମୃତଦେହ ଉଦ୍ଧାର କଲା ପରେ ପରିବାର ଲୋକ କ'ଣ କହୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି ଏ ଘଟଣାକୁ ନେଇ?
ଦେଖନ୍ତୁ ସୁଶ୍ରୀ, ଯେତେବେଳେ ନୂଆବର୍ଷ ପରଦିନ ଅର୍ଥାତ୍ 2 ତାରିଖ ଦିନ ଦୁଃଖୀରାମ ସାହୁ ମେଡ଼ିକାଲ ଯିବ କହିକି ସକାଳେ 7ଟାରେ ଘରୁ ବାହାରି ଯାଇଥିଲେ ଆଉ ଘରକୁ ଫେରି ନଥିଲେ। ଏହାପରେ ତାଙ୍କ ସ୍ତ୍ରୀ ରିଙ୍କି ରାଣୀ ସାହୁ ଲାଲବାଗ ଥାନାରେ ମିସିଂ ଅଭିଯୋଗ ନେଇ ଗୋଟେ ଅଭିଯୋଗ ଦେଇଥିଲେ। ପୋଲିସ ତଦନ୍ତ ଆରମ୍ଭ କରିଥିଲେ। କିନ୍ତୁ ଆଜି ଅର୍ଥାତ୍ 4 ତାରିଖ ଆଜି ସକାଳେ କଟକ ବାଲିଯାତ୍ରା ପଡ଼ିଆ ଘାଟରୁ ଯେଉଁ ଦୁଃଖୀରାମ ସାହୁଙ୍କର ମୃତଦେହ ମିଳିଥିଲା। ଏହାପରେ କୁହାଯାଉଛି, ଯେତେବେଳେ ପରିବାର ବର୍ଗ ପକ୍ଷରୁ କୁହାଯାଉଛି ଯେ କି ଏହା ମୃତ ନୁହଁ, ଏ ଯେଉଁ ମୃତ୍ୟୁବରଣ କରିଛନ୍ତି ଏ ମୃତଦେହକୁ ଆତ୍ମହତ୍ୟାରେ ବି ନିଆଯାଇପାରିବ ନାହିଁ କି ହତ୍ୟାରେ ବି ନିଆଯାଇପାରିବ ନାହିଁ, କାରଣ ଘରେ କୌଣସି ପ୍ରକାର ବିଶୃଙ୍ଖଳା ହୋଇନଥିଲା କି ଦୁଃଖୀରାମଙ୍କର କେହି ଶତ୍ରୁ ମଧ୍ୟ ନଥିଲେ। ତେବେ ଏନେଇ ଅଧିକ ଆଲୋଚନା କରିବା, ପରିବାର ଲୋକ ଆମ ସହିତ ଅଛନ୍ତି। ଆପଣ ତାଙ୍କର କ'ଣ ହୁଅନ୍ତି?
ଭଣଜା।
କ'ଣ ବାସ୍ତବରେ ଘଟଣା? ଦୁଃଖୀରାମ ବାବୁ ଆତ୍ମହତ୍ୟା କରିଛି ନା ତାଙ୍କୁ ହତ୍ୟା କରାଯାଇଛି?
ନାଇଁ, ଏସବୁ କିଛି ନୁହଁ, ହତ୍ୟା ନୁହଁ କି ଆତ୍ମହତ୍ୟା କିଛି ନୁହଁ। ସିଏ ନ୍ୟୁ ଇୟର୍ରେ ସବୁ ପିକନିକ୍ ଫିକନିକ୍ ଯାଆନ୍ତି, ବୁଲାବୁଲି କରିବାକୁ ଆସନ୍ତି। 2 ତାରିଖ ଦିନ ଯେହେତୁ ଗାଧୋଇବାକୁ ଆସିଛନ୍ତି କି ଆମେ ପାଇଲୁ ଯେ ନଈ କୂଳରେ ଏଠି ଗାଡ଼ି ଥୁଆ ହେଇଥିଲା। ଏମିତିରେ ତ ଗାଧୋଇବା ପାଧେଇ ଆସନ୍ତି, ସକାଳ 8ଟାରେ ଆସୁଛନ୍ତି। ଆମେ କହିଲୁ କୁଆଡ଼େ ଯାଇଥିବେ ପିକନିକ୍, କହିଲେ ଯାଉଛି ମୁଁ ଏଇଟା ଆସୁଛି କହିକି ଆସି ଗାଧୋଇବାକୁ ଆସିଥିଲେ। ତାପରେ ତାଙ୍କର ଦେଖିଲେ ଆଜି ଯେହେତୁ ଡେଟ୍ ପାଇଲୁ ଆମେ ନଈରେ।
ଆପଣ କ'ଣ ସନ୍ଦେହ କରୁଛନ୍ତି? କିଛି ଏଥିରେ ତାକୁ ହତ୍ୟା ଫତ୍ୟା କରାଯାଇଛି?
ନା, ଏସବୁ କିଛି ହତ୍ୟା ନାହିଁ, କିଛି ନାହିଁ।
ଘରେ କିଛି ବିଶୃଙ୍ଖଳା ନଥିଲା?
ତାଙ୍କ କିଛି ଝଗଡ଼ା ଫଗଡ଼ା କିଛି ନାହିଁ।
କ'ଣ ପାଇଁ ମୃତ୍ୟୁ ହେଇଛି ବୋଲି ଭାବୁଛନ୍ତି?
କ'ଣ ଏମିତିରେ କିଛି ନାହିଁ, ଆସିଲେ ଗୋଡ଼ ଖସି ଗାଧୋଇବାକୁ ଆସିଥିଲେ, ଗୋଡ଼ ଖସିକି, ଯାହା ମୋତେ ଲାଗୁଛି ଗୋଡ଼ ଖସିକି ଗାଧୋଇବାକୁ ଆସନ୍ତି।
ଆପଣ ସେ ତାଙ୍କର କ'ଣ ହୁଅନ୍ତି?
ପୁତୁରା ହେବେ।
ଯେତେବେଳେ 2 ତାରିଖ ଦିନ ସେ ମେଡ଼ିକାଲ ଯିବ କେହି ଆସିଥିଲେ, ବାସ୍ତବରେ ମେଡ଼ିକାଲ ଯିବ କେହି ଆସିଥିଲେ ନା ସେ ଗାଧୋଇବା ପାଇଁ ଆସିଥିଲେ?
ମେଡ଼ିକାଲ ଯିବା ପାଇଁ ଆସିନଥିଲେ, ସେ ଯାଇଥିଲେ କି କହିଲେ ଘରେ କହିକି ଗଲେ କି ମୁଁ ଆସୁଛି, ମୁଁ ଯିବି ବୋଲି। ତାପରେ ଘରକୁ ଯାଇଛନ୍ତି। ତାପରେ ଏତେ ଲେଟ୍ ହେଲା ପରେ କି ଦେଖିଲେ କି ଆସିଲେନି ବୋଲି, ତାପରେ ସେ ଖୋଜାଖୋଜି କରିବାକୁ ଗଲେ। ଖୋଜାଖୋଜି କଲା ବେଳକୁ ସେ ଗାଧୋଇବାକୁ ଯାଇଥିବେ କି ଭାବିଲେ। ତାପରେ ଗଲା ବେଳକୁ ଦେଖିଲା ବେଳକୁ ଗାଡ଼ି ରଖାଯାଇଛି ଆଉ ପାହାଚ ଉପରେ ଚପଲ ରଖାଯାଇଛି। ଆମେ ସନ୍ଦେହ କଲୁ କି ଆଉ ଗାଧୋଇବାକୁ ଯାଇଛନ୍ତି ତ କେଉଁ ଗାଡ଼ି ଚପଲ ରଖିଛନ୍ତି। ତାପରେ ଘରକୁ ଗଲେ କି କ'ଣ ହେଇଛି କ'ଣ ନାହିଁ। ତାପରେ ଏତେ ଲେଟ୍ ହେଇଗଲା ବୋଲି ଏଫଆଇଆର୍ ଦେବାକୁ ଗଲେ। ଏଫଆଇଆର୍ ଦେଲା ପରେ ତାପରେ ଖୋଜ ଖୋଜାନ ହେଲା। ଆଜି 4 ତାରିଖ ଦିନ ଡେଡ଼୍ ବଡ଼ି ମିଳିଲା, ନଈ କୂଳରେ ଭାସୁଥିଲା ମିଳିଲା।
ଦେଖିବା, ଦୁଃଖୀରାମ ବାବୁଙ୍କର ବୟସ କେତେ ଥିଲା?
35 ସବୁ।
ସୁଶ୍ରୀ, ପ୍ରତିକ୍ରିୟା ନେଉଥିଲେ ପରିବାର ଲୋକଙ୍କର, ଯେଉଁଭଳି ଭାବରେ କହୁଥିଲେ ଯେ କି ଏହାକୁ ଆତ୍ମହତ୍ୟାରେ ନିଆଯିବ ନାହିଁ କି ହତ୍ୟାରେ ନିଆଯିବ ନାହିଁ। ଯେତେବେଳେ ଗାଧୋଇବା ପାଇଁ ପ୍ରତ୍ୟେକ ଦିନ ଯାଆନ୍ତି, ସେଦିନ ମଧ୍ୟ ଗାଧୋଇବା ପାଇଁ ଯାଇଥିଲେ ଆଉ ଗୋଡ଼ ଖସିଯିବାରୁ ହୁଏତ ମୃତ୍ୟୁବରଣ ହୋଇଛି ବୋଲି ପରିବାର ଲୋକ ଯାହା ସନ୍ଦେହ କରୁଛନ୍ତି।
ନିହାତି ଆତ୍ମହତ୍ୟା ନୁହେଁ କିମ୍ବା ହତ୍ୟା ନୁହେଁ, ହୁଏତ କୌଣସି ଅଘଟଣ ଘଟିଥାଇପାରେ, ଗୋଡ଼ ଖସି ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରୁଛନ୍ତି ପରିବାର ଲୋକେ। ବହୁତ ବହୁତ ଧନ୍ୟବାଦ, ଆମ ସହିତ କଟକରୁ କାଳିଚରଣ ଯୋଡ଼େଇଥିଲେ ଅଧିକ ସୂଚନା ପାଇଁ।